ମାଟିର ଖବରକୁ ସ୍ୱାଗତ। ମୁଁ ଅସୀମ। ଆଦିବାସୀଟିଏ ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛି। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ଆଜି ଜଣେ ଆଦିବାସୀ ଝିଅ ଅଳଙ୍କୃତ କରିବା ଭାରତୀୟ ଗଣତନ୍ତ୍ରର କୁହୁକ ଅଟେ। ଦେଶର ପ୍ରଧାନମନ୍ତ୍ରୀ ଏହି ଉକ୍ତି ସେହିଦିନ କହିଥିଲେ, ଯେଉଁଦିନ ଦ୍ରୌପଦୀ ମୁର୍ମୁ ଦେଶ ପାଇଁ ମହାମହିମ ଦ୍ରୌପଦୀ ମୁର୍ମୁ ହୋଇଥିଲେ। ଯଦିଓ ଏକ୍ୟୁରେଟ୍ ଏହି ଲାଇନ୍ ନଥିଲା, ତଥାପି ଉକ୍ତ ଉକ୍ତିର ଭାବାର୍ଥ ଆମେ ଏପରି ବାହାର କରିପାରିବା। ଖାଲି ପ୍ରଧାନମନ୍ତ୍ରୀ କାହିଁକି, ବୋଧେ ପ୍ରତ୍ୟେକ ଦେଶବାସୀ, ବିଶେଷ କରି ଜଣେ ଓଡ଼ିଆ ସେହିଦିନ ଏହିଭଳି ଭାବୁଥିଲା। କିନ୍ତୁ ସତରେ କ'ଣ ଜଣେ ସାଧାରଣ ଆଦିବାସୀ, ନେତାମାନେ ଯାହାର ଦ୍ୱାହି ଦିଅନ୍ତି, ଦେଶର ସେହି ମହାନ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହୋଇପାରିଛି, ଦେଶର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଛି? ଆମେ ଆପଣଙ୍କୁ କିଛି ଦିନ ଆଗରୁ ଦେଖେଇଥିଲୁ କେଉଁଭଳି ଭାବରେ ଓଡ଼ିଶାରେ ଆଦିବାସୀମାନଙ୍କୁ ଜଙ୍ଗଲ ଜମିରୁ ବେଦଖଲ କରିବା ପାଇଁ ତାଙ୍କ ଘର ଜାଳି ଦିଆଯାଇଥିଲା। ଆଉ ଏହି ଘର ଜାଳିବା ଘଟଣାରେ ରାଜନୈତିକ ଦଳ ଏବଂ ସେଠାକାର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଥିଲା। ଏବେ ପୁଣି ସେହିଭଳି ଏକ ଅପ୍ରୀତିକର ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲାର ଲଇକେରା ବ୍ଲକ ଅନ୍ତର୍ଗତ ବାବୁଚିପିଟି ପଞ୍ଚାୟତର ବାଙ୍କି ଗ୍ରାମରେ। ଗତ 26 ତାରିଖ ଦିନର ଘଟଣା। ରାତି ଅଧରେ ଅବକାରୀ ବିଭାଗର କିଛି କର୍ମଚାରୀ ଗ୍ରାମର ଦେବାନନ୍ଦ ବାଗଙ୍କ ଘରେ ଅତର୍କିତ ପଶି ଆସିଥିଲେ। ତାଙ୍କ ସାଙ୍ଗରେ ଥିଲେ କିଛି ଅଣ ଓଡ଼ିଆ ବିହାରୀ ଲୋକ। ମଦ ଖୋଜିବା ବାହାନାରେ ଦେବାନନ୍ଦଙ୍କୁ ସେମାନେ ମାରିବା ଆରମ୍ଭ କରିଦେଲେ। ଏମିତିକି ତାଙ୍କର ପତ୍ନୀଙ୍କର ଅଭିଯୋଗ ଯେ ଏହି ଅସାମାଜିକ ଲୋକେ ତାଙ୍କର ବ୍ଲାଉଜ ମଧ୍ୟ ଫାଡ଼ି ଦେଇଥିଲେ। ଦେବାନନ୍ଦଙ୍କର ବଡ଼ ଭାଇ ବିଶିକେଶନଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ ହୋଇଥିଲା। ସେ ଏହି ଆକ୍ରମଣରେ ଏଭଳି ଗୁରୁତର ହେଲେ ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଦିନ ଦେବାନନ୍ଦଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏଭଳିକି ଯେଉଁ ବୋଲେରୋରେ ଏହି ବିହାରୀ ଲୋକମାନେ ଆସିଥିଲେ, ଗଲା ସମୟରେ ଦେବାନନ୍ଦଙ୍କ ଘର ସାମ୍ନାରେ ଥିବା ଦୋକାନ ପାଖରେ ଛିଡ଼ା ହୋଇଥିବା କଜଲି ବାଗଙ୍କ ସାଇକେଲକୁ ଧକ୍କା ଦେଇ ଚେପା କରିଦେଇଥିଲେ। ଦେବାନନ୍ଦଙ୍କ ପରିବାରର ଆଉ ଜଣେ ସଦସ୍ୟ ପଦ୍ମ ବାଗ ମଧ୍ୟ ଆହତ ହୋଇଥିବା ଖବର ମିଳିଛି। ଏହି ଘଟଣାର ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଏଭଳି ଗୁଣ୍ଡାଗର୍ଦ୍ଦିର ରହସ୍ୟ କ'ଣ। ପ୍ରକୃତରେ ଦେଶୀ ମଦଭାଟି ମାଲିକଙ୍କ ଇସାରାରେ ଅବକାରୀ ବିଭାଗ ଏଭଳି ଗୁଣ୍ଡାମି କରୁଛି। ବର୍ତ୍ତମାନ ଦଶହରା ସମୟ ଚାଲୁଛି। ଅବକାରୀ ବିଭାଗ ପକେଟ ଗରମ କରିବା ପାଇଁ ଗାଁ ଗାଁରେ ବେଆଇନ ଭାବରେ ମଦ ବିକ୍ରି କରୁଥିବା ଲୋକଙ୍କଠାରୁ ଚାନ୍ଦା ଆଦାୟ କରୁଛି। ଯଦି କେହି ଚାନ୍ଦା ନଦିଏ, ତା ଘରେ ଚଢ଼ାଉ ହେଉଛି। ଏଭଳି 15 ଦିନ ତଳେ ଏକ ଚଢ଼ାଉ ଦେବାନନ୍ଦଙ୍କ ଘରେ ହୋଇଥିଲା। ସେତେବେଳେ ଦେବାନନ୍ଦଙ୍କ ଘରେ ନା ଦେବାନନ୍ଦ ଥିଲେ, ନା ଘରର ଅନ୍ୟ କେହି ପରିବାର ସଦସ୍ୟ। ବିଭାଗର କର୍ମଚାରୀ ଓ ଏହି ଅଣ ଓଡ଼ିଆ ଲୋକେ ଜବରଦସ୍ତ ତାଲା ଭାଙ୍ଗି ଘରେ ପଶି ଆସିଥିଲେ, ଖୋଳତାଡ଼ କରିଥିଲେ, ଜିନିଷପତ୍ର ମଧ୍ୟ ଭାଙ୍ଗି ଦେଇଥିଲେ। ହେଲେ କୌଣସି ପ୍ରକାର ମଦ କିମ୍ବା ସେ ସମ୍ବନ୍ଧିତ ଜିନିଷ ମିଳିନଥିଲା। ଏହାପରେ ଖବର ପାଇ ଦେବାନନ୍ଦଙ୍କ ଘର ଲୋକ ଆସିଥିଲେ। ପରେ ଆପୋଷ ବୁଝାମଣା ହେବାରୁ ବିଭାଗର ଲୋକେ ତାଲା ବାବଦକୁ 100 ଟଙ୍କା ଦେଇଥିଲେ। ଆଉ ଏହାର ପ୍ରତିଶୋଧ ଥିଲା 26 ତାରିଖର ଦ୍ୱିତୀୟ ଚଢ଼ାଉ, ତାଙ୍କ ସାଙ୍ଗକୁ ଗୁଣ୍ଡାଗର୍ଦ୍ଦି ମଧ୍ୟ। ଏହାକୁ ନେଇ ପୋଲିସ ବିଭାଗ ଏବେ ଦୋଷ ଲଦାଲଦି ହେଉଛି। ଲଇକେରା ଥାନା ଅଧିକାରୀ ତୋଫାନି ପ୍ରଧାନ ଏହା ଅବକାରୀ ବିଭାଗର ନିଷ୍ପତ୍ତି ଥିଲା ଏବଂ ଏହି ବାବଦରେ ଅବକାରୀ ବିଭାଗ ହିଁ ବତାଇ ପାରିବ ବୋଲି କହିଛନ୍ତି। ଅବକାରୀ ବିଭାଗର ଫୋନ୍ ତ ରିଙ୍ଗ ହେଉଛି, ହେଲେ ଉତ୍ତର ମିଳୁନି। ଏହା ଦୈନିକ ସମ୍ବାଦ ତାର ଏକ ରିପୋର୍ଟରେ ଉଲ୍ଲେଖ କରିଛି। ଆଉ ରାଜନୈତିକ ଦଳମାନେ କ'ଣ କରୁଛନ୍ତି ସମସ୍ତେ ଜାଣନ୍ତି। ସମସ୍ତେ ଖାମୋଶ ଅଛନ୍ତି, କେହି କୌଣସି ପ୍ରତିକ୍ରିୟା ଦେଉନାହାନ୍ତି କି ଏହି ବାବଦରେ ମୁହଁ ଖୋଲୁନାହାନ୍ତି। କିନ୍ତୁ ସମ୍ମିଳିତ ଆଦିବାସୀ ସମାଜ, ଜିଲ୍ଲାରେ କାମ କରୁଥିବା ଏକ ପ୍ରମୁଖ ଆଦିବାସୀ ସଂଗଠନ, ଏ ବାବଦରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛି। ଏହି ଟିମ୍ ଦାବି କରୁଛି ଯେ ସେ ସରଜମିନ ତଦନ୍ତ କରିଛି। ଏହି ବାବଦରେ ଏହି ଟିମ୍ ଏକ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଜାରି କରିଛି। ଏହି ପ୍ରେସ୍ ବିଜ୍ଞପ୍ତିରେ କ'ଣ ଉଲ୍ଲେଖ ଅଛି, ଆସନ୍ତୁ ଜାଣିବା। ସମ୍ମିଳିତ ଆଦିବାସୀ ସମାଜର ଏକ ସ୍ୱତନ୍ତ୍ର ଟିମ୍ ଲଇକେରା ବ୍ଲକ ବାଙ୍କି ଗ୍ରାମରେ ଆଦିବାସୀମାନଙ୍କୁ ଗତ 26 ତାରିଖ ଦିନ ହୋଇଥିବା ମରଣାନ୍ତକ ଆକ୍ରମଣର ସରଜମିନ ତଦନ୍ତ କରିଥିଲା ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ରାଜ୍ୟ ସଭାପତି ମହେନ୍ଦ୍ର ନାୟକ, ସମ୍ମିଳିତ ଆଦିବାସୀ ସମାଜର ସଭାପତି ମାଧବ ସିଂ ନାୟକ, ମହାସଚିବ ଶ୍ରୀ ଅଶୋକ କୁମାର ମାଝୀ, ଉପସଭାପତି ବୀର ଧୁରୁଆ, ତ୍ରିଲୋଚନ ଡନସନା, ବାସୁଦେବ ଧୁରୁଆ, ଚନ୍ଦ୍ରଶେଖର ନାୟକ, ବଜରଙ୍ଗ ନାୟକ, ପବିତ୍ର ନାୟକ ସମ୍ପୃକ୍ତ କମିଟିରେ ଭାଗ ନେଇଥିଲେ। ଗ୍ରାମର ମହିଳା ପୁରୁଷଙ୍କ ଉପସ୍ଥିତିରେ ଏକ ସମୀକ୍ଷା ସଭା ହୋଇଥିଲା। ଗ୍ରାମବାସୀଙ୍କ କହିବା ମୁତାବକ 8-9ଟା ବୋଲାରୋରେ ସନ୍ଧ୍ୟା 7ଟା ସମୟରେ ଅବକାରୀ ବିଭାଗର ଅଫିସର, କର୍ମଚାରୀ ଓ ମଦଭାଟିରେ କାର୍ଯ୍ୟରତ ବିହାରୀ ଗୁଣ୍ଡା ମିଶି 40-50 ଜଣ ବାଙ୍କି ଗ୍ରାମରେ ବିଭିନ୍ନ ଗୃହରେ ପଶି ଅତର୍କିତ ଆକ୍ରମଣ କରି ବିଶିକେଶନ ବାଗ, ଦେବାନନ୍ଦ ବାଗଙ୍କୁ ମରଣାନ୍ତକ ମାଡ଼ ମାରିଥିଲେ, ଯାହାଫଳରେ ଗ୍ରାମବାସୀ ବିଶିକେଶନ ବାଗ ଜିଲ୍ଲା ସଦର ହସ୍ପିଟାଲକୁ 108 ଆମ୍ବୁଲାନ୍ସ ଡକାଇ ଚିକିତ୍ସା ପାଇଁ ପଠାଇଥିଲେ। ତାଙ୍କର ଚିକିତ୍ସା ପରେ ଗତ 29 ତାରିଖ ଦିନ ହସ୍ପିଟାଲରୁ ସେ ରିଲିଫ୍ ହୋଇଛନ୍ତି। ଆଉ ଜଣେ ଦେବାନନ୍ଦ ବାଗଙ୍କୁ ଅବକାରୀ ବିଭାଗର କର୍ମଚାରୀମାନେ ହାଡ଼ଭଙ୍ଗା ମାଡ଼ ମାରିବା ପରେ ଉଠେଇ ନେଇ ପୁଣି ଅବକାରୀ ଅଫିସରେ ରଖି ରାତି ସାରା ପିଟିଥିଲେ ଓ ସକାଳେ ସମଲେଶ୍ୱରୀ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ତାଙ୍କର ପିଠିରେ ଲାଠିମାଡ଼ ଅନେକ କଳା ଦାଗ, ଲାଠିମାଡ଼ ଯୋଗୁଁ ଅନେକ କଳା ଦାଗ ପଡ଼ିଛି, ଆଖି ତାଡ଼ି ହୋଇଯାଇଥିବା ଜଣାପଡ଼ୁଛି। ତାଙ୍କର ମୁଣ୍ଡରେ ଏଭଳି ମାଡ଼ ହୋଇଛି ଯେ ସେ ପାଗଳାମି ଭଳି କଥାବାର୍ତ୍ତା କରୁଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ହସ୍ପିଟାଲରେ ଅଛନ୍ତି ଓ ପୂରାପୂରି ଠିକ୍ ହୋଇ କାର୍ଯ୍ୟ କରିପାରିବ ଓ ପାରିବାରିକ ପରିବାର ପୋଷି ପାରିବାର ସନ୍ଦେହ ଘେରରେ ସେ ରହିଛନ୍ତି। ଦେବାନନ୍ଦ ବାଗଙ୍କ ପତ୍ନୀ ବିଳାସିନୀ ବାଗଙ୍କ ଶାଢ଼ୀ ବ୍ଲାଉଜକୁ ଟାଣି ଚିରି ଦେଇଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟ ପକ୍ଷରେ ଦେବାନନ୍ଦଙ୍କ ମା କ୍ୟାନ୍ସର ରୋଗରେ ଦୀର୍ଘ ଦିନରୁ ପୀଡ଼ିତ ହୋଇ ବୁର୍ଲା ମେଡ଼ିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆପଣ ଦେଖିଲେ ତ ପୋଲିସର ଏହି ଅମାନବିକ ରୂପ। ଚିନ୍ତା ଲାଗେ ଯେ କିଏ ସେହି ବ୍ୟବସ୍ଥା ଯିଏ ପୋଲିସକୁ ଏଭଳି ଅମାନବିକ ଅବତାର ନେବାକୁ ବାଧ୍ୟ କରେ ଆଉ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହୋଇପାରେନି। କିନ୍ତୁ ପ୍ରଶ୍ନ ହେଲା, ଏହି ସମସ୍ୟାଟିକୁ କ'ଣ ଆଦିବାସୀ ସଂଗଠନମାନେ ସମାଧାନ ପର୍ଯ୍ୟନ୍ତ ଉଠେଇ ରଖିପାରିବେ ତ, ନା ଅନ୍ୟ ବିଷୟ ପରି ଏହାକୁ ମଧ୍ୟ ଥଣ୍ଡା ବସ୍ତାକୁ ଯିବାକୁ ପଡ଼ିବ? ଏସବୁ ଦେଖିବାକୁ ବାକି ରହିଲା। କିନ୍ତୁ ଦୁନିଆ ଆଶାରେ ଚାଲେ। ଆମେ ଆଶା କରିବୁ ଯେ ଏହି ଅମାନବିକ କାର୍ଯ୍ୟାବଳୀର ପଛରେ ଯେଉଁମାନେ ବି ଅଛନ୍ତି, ସେମାନେ ଉଚିତ ଦଣ୍ଡ ପାଆନ୍ତୁ।